ଗିରଫ ହେଲେ ତପି ମିଶ୍ର। ଭାରି ପଡ଼ିଲା ବିବାଦୀୟ ମନ୍ତବ୍ୟ। ଏତଲା ପରେ ହାତରେ ପଡ଼ିଲା ତାଲା। ଗିରଫ ହେଲେ ୟୁଟ୍ୟୁବର ତପି ମିଶ୍ର। ବିବାଦୀୟ ମନ୍ତବ୍ୟ, ମିଛ ଦାବିକୁ ନେଇ ଗଲେ ଜେଲ୍। ହଁ ଆଜ୍ଞା, ୟୁଟ୍ୟୁବର ସରୋଜ ମିଶ୍ର ଅର୍ଥାତ୍ ତପିଙ୍କୁ ବୁଧବାର ଗିରଫ କରିଛି ପୋଲିସ। ତପି ସବୁବେଳେ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେଉଥିଲେ। ଏନେଇ ଅଭିଯୋଗ ହେବାରୁ ଇନଫୋସିଟି ଥାନା ପୋଲିସ ତାଙ୍କୁ ଗିରଫ କରିଛି। 2023ରେ ଲେଖିକା ବନସ୍ମିତା ପତିଙ୍କୁ ଓଡ଼ିଆ ପୁସ୍ତକ ଅଗ୍ନି ପରୀକ୍ଷାରେ ପ୍ରକାଶିତ ସଂସ୍କୃତ ଶିବ ତାଣ୍ଡବର ଓଡ଼ିଆ ଅନୁବାଦକୁ ନିଜର ଲେଖା କହି ତପି ମିଶ୍ର ଅନେକ ଦିନ ହେବ ବିବାଦରେ ଫସି ରହିଥିଲେ। ପ୍ରମାଣପତ୍ର ସହ ପ୍ରକାଶକ, ଲେଖିକା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କପିରାଇଟ୍ସ ଅଭିଯୋଗ ତାଙ୍କ ନାମରେ ଥିବାବେଳେ ସେ ସବୁବେଳେ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେଉଥିଲେ। ଏପରିକି ସେ ବନସ୍ମିତାଙ୍କୁ ନାନା ଟ୍ରୋଲ କରୁଥିଲେ ସୋସିଆଲ ମିଡିଆରେ। ଏନେଇ ବନସ୍ମିତା ଗତ 17 ତାରିଖରେ ଇନଫୋସିଟି ଥାନାରେ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ପୋଲିସ ଗତକାଲି ତପିଙ୍କୁ ଗିରଫ କରିଛି। Bureau report, ONT news.